ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଓଲିଉଡ଼ର କେଉଁ କେଉଁ ସେଲିବ୍ରିଟିମାନେ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି, ସେମାନେ କାହାକୁ ଏବଂ କେଉଁଠି ବିବାହ କରିବେ। ତେବେ ସେଥିପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଛନ୍ଦିତା। ତେବେ ବର୍ତ୍ତମାନ ସମୟରେ ଛନ୍ଦିତାଙ୍କୁ 36 ବର୍ଷ ବୟସ ହୋଇଛି, କିନ୍ତୁ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ବିବାହ କରିନାହାନ୍ତି। ତେବେ ତାରାତାରିଣୀ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ ତାଙ୍କର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ତେବେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତେବେ ଇଏ ହେଉଛନ୍ତି ଲିପ୍ସା ମିଶ୍ରଙ୍କର ବୟଫ୍ରେଣ୍ଡ କି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କୁ ଡେଟ୍ କରୁଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ଲିପ୍ସା ମିଶ୍ର ଆଙ୍କୁ ହିଁ ବିବାହ କରିବା ପାଇଁ ଯାଉଛନ୍ତି। ପରେ ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସୁଛନ୍ତି ଅମର ଏବଂ ଜେସି। ତେବେ ଅମର ଏବଂ ଜେସି ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅମର ଏବଂ ଜେସି। ଏହାପରେ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବରରେ ଆସୁଛନ୍ତି ଅଶ୍ୱିନୀ ଏବଂ ପ୍ରେରଣା। ତେବେ ଆପଣମାନେ ଅଶ୍ୱିନୀକୁ ବହୁତ ସାରା ଆଙ୍କରିଂ ହେଉ ବା ବହୁତ ସାରା ଆଲବମରେ ହେଉ, ତାଙ୍କୁ ଆପଣମାନେ ବହୁତ ଜବରଦସ୍ତ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି ଏହି ଦୁଇ ଯୋଡ଼ି। ଫ୍ରେଣ୍ଡସ୍, ପଞ୍ଚମ ନମ୍ବରରେ ଆସୁଛନ୍ତି ସାଇ ଏବଂ ସାରା। ତେବେ ସାଇ ଏବଂ ସାରା ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ପରସ୍ପରଙ୍କୁ ଡେଟ୍ କରୁଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି ଏହି ଦୁଇ ଯୋଡ଼ି। ଏବେ ଷଷ୍ଠ ନମ୍ବରରେ ଆସୁଛନ୍ତି ଆଶିଷ ଏବଂ ଶ୍ରଦ୍ଧା। ଏବେ କୁଆଁରୀ ବୋହୂର ଲିଡ୍ ନାୟିକା ଭାବେ ଆପଣମାନେ ଶ୍ରଦ୍ଧାଙ୍କୁ ନିଶ୍ଚିତ ଭାବରେ ଆକ୍ଟିଂ କରୁଥିବାର ଦେଖିଥିବେ। ଏବେ ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ବୟଫ୍ରେଣ୍ଡ, ଯାହାଙ୍କୁ କି ସେ ବର୍ତ୍ତମାନ ସମୟରେ ଡେଟ୍ କରୁଛନ୍ତି। ଫ୍ରେଣ୍ଡ, ସପ୍ତମ ନମ୍ବରରେ ଆସୁଛନ୍ତି ରାଜେଶ ଏବଂ ଶ୍ରଦ୍ଧା। ଫ୍ରେଣ୍ଡସ୍, ତେବେ ଆପଣମାନେ ରାଜେଶ ଏବଂ ଶ୍ରଦ୍ଧାଙ୍କର ଜବରଦସ୍ତ ଯୋଡ଼ିକୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ନିର୍ବନ୍ଧ କରିନେଇଥିବା ଏହି ଦୁଇ ଯୋଡ଼ି ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଗୋଟିଏ ଖବର ଭାଇରାଲ ହେବା ଲାଗିଛି କି କୌଣସି କାରଣରୁ ଏହି ଦୁଇ ଯୋଡ଼ି ଅଲଗା ହୋଇଯାଇଛନ୍ତି। ହେଲେ ଫ୍ରେଣ୍ଡସ୍, ଏହାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ବି ଜଣା ନାହିଁ। ତେବେ ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ଲିପି ମହାପାତ୍ର। ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲର ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ 39 ବର୍ଷ ବୟସ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତେବେ ଆଶା କରାଯାଉଛି କି ସେ ବହୁତ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି। ଏହାପରେ ଫ୍ରେଣ୍ଡସ୍, ନବମ ନମ୍ବରରେ ଆସୁଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଫ୍ରେଣ୍ଡସ୍, ତେବେ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଉପଯୁକ୍ତ ବୟସ ହୋଇଗଲାଣି। ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ 43 ବର୍ଷ ବୟସ ହୋଇଛି। ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ବିବାହ କରିନାହାନ୍ତି। ତେବେ ଆଶା କରାଯାଉଛି କି ସେ ବହୁତ ଶୀଘ୍ର ନିଶ୍ଚିତ ଭାବରେ ବିବାହ କରିବେ। ତେବେ ଏହିସବୁ ସେଲିବ୍ରିଟିମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଯୋଡ଼ି ଭଲ ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।